ନ୍ୟୁୟର୍କରେ ଟିକ୍‌ଟକ୍ ବ୍ୟାନ୍ ହୋଇଛି। ସର୍ଟ ଭିଡିଓ ଆପ୍ ଟିକ୍‌ଟକ୍‌କୁ ବ୍ୟାନ୍ କରିଛନ୍ତି ନ୍ୟୁୟର୍କ ସିଟି କର୍ତ୍ତୃପକ୍ଷ। ସୁରକ୍ଷା କାରଣରୁ ସରକାରୀ ଡିଭାଇସକୁ ଟିକ୍‌ଟକ୍ ବ୍ୟାନ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଚୀନ୍ କମ୍ପାନୀ ବାଇଟଡାନ୍ସ ତଥ୍ୟ ଲିକ୍ ସନ୍ଦେହରେ ସରକାରୀ ଅଫିସିଆଲଙ୍କ ଫୋନ୍ରେ ଏହି ଆପ୍‌କୁ ବ୍ୟାନ୍ କରାଯାଇଛି। ମେୟର ଏରିକ୍ ଆଡମ୍ସ ମୁଖପାତ୍ର ଜୋନ୍ ଏଲୋନ୍ ଏକ ବିବୃତ୍ତିରେ କହିଛନ୍ତି, ନ୍ୟୁୟର୍କ ସିଟିରେ ଟେକ୍ନିକାଲ ନେଟୱାର୍କ ସୁରକ୍ଷାରେ ବିପଦ ସୃଷ୍ଟି ହୋଇଛି। ସିଟି କର୍ତ୍ତୃପକ୍ଷ ଏବଂ କର୍ମଚାରୀମାନେ 30 ଦିନ ମଧ୍ୟରେ ନିଜ ଫୋନ୍ରୁ ଆପ୍ ହଟାଇବାକୁ ନିଷ୍ପତ୍ତି ହୋଇଛି। 2020 ଲଦାଖ ଗଲୱାନ ଘାଟିରେ ଚୀନ୍ ସେନା ଭାରତୀୟ ଯବାନଙ୍କ ଉପରକୁ ଆକ୍ରମଣ କରିଥିଲେ, ଯେଉଁଥିରେ 20 ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏହାପରେ ଚୀନ୍ ସାମଗ୍ରୀ ଓ ଆପ୍ ବର୍ଜନ ନେଇ ଦାବି ହୋଇଥିଲା। ଭାରତ ଗୋପନୀୟତା ଓ ସୁରକ୍ଷା ଉପରେ ଚିନ୍ତା ପ୍ରକଟ କରି ଟିକ୍‌ଟକ୍ ଆପ୍‌କୁ ବ୍ୟାନ୍ କରିଥିଲା। ଟିକ୍‌ଟକ୍ ସମେତ 59 ମୋବାଇଲ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଥିଲେ ଭାରତ ସରକାର। ଭାରତ ପରେ ଆମେରିକା ଟିକ୍‌ଟକ୍ ବ୍ୟାନ୍ କରିବା ନେଇ ଚର୍ଚ୍ଚା ହେଉଥିଲା। ଭାରତରେ ଟିକ୍‌ଟକ୍ ସମେତ 59 ଆପ୍ ଉପରେ ପ୍ରତିବନ୍ଧକ ଲଗାଯିବା ପରେ 6 ବିଲିୟନ କ୍ଷତି ସହିଥିଲା ଚାଇନାର ଏକ କମ୍ପାନୀ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।